ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ମୋର ଆଉ ମୋ ପରିବାର ତରଫରୁ ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଜରେ ଆପଣମାନେ କେତେ ଏନ୍ଜୟ କଲେ? ନୂଆ ଡ୍ରେସ୍ ଆଉ ଶାଢ଼ୀ କେତେ ଖଣ୍ଡ ନେଇକି ପିନ୍ଧିଲେ? ପାନ ଏପର୍ଯ୍ୟନ୍ତ ଖାଇଲେଣି କି ନାହିଁ? ପୋଡ଼ପିଠା ଆପଣ କେବେ ବନେଇଥିଲେ, କ'ଣ କରିଥିଲେ? ମୋର ତ ଡେଲିକା ଲାଇଫ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଡେଲିକା ରୁଟିନ୍ ମୋର ଏତେ ମାନେ ବିଜି ହେଇଯାଇଛି, ଆପଣମାନେ ତ ଦେଖୁଛି, କ'ଣ ମୁଁ ଏକ୍ସପ୍ଲେନ୍ କରିବି। ତ ଏ ବର୍ଷ ରଜରେ ନା ଖଣ୍ଡେ ବି ପୋଡ଼ପିଠା ବାଜିଲାନି, ନା ମୁଁ ଘରେ ପିଠା କରିଛି ନା କିଛି କରିଛି। ତ ଦେଖନ୍ତୁ, ଏବେ ସକାଳୁ ସକାଳୁ ନା ଗାଧେଇକି ମୁଁ ପଳେଇ ଆସିଲିଣି। ଶାଢ଼ୀ ବି ମୋତେ ମାନେ ପିନ୍ଧିବା ପାଇଁ ଟାଇମ୍ ହେଲାନି, ଖାଲି ଏମିତି ଗୁଡ଼େଇ ପଡ଼ିକି ମୁଁ ପଳେଇ ଆସିଛି ଛାତ ଉପରେ। ଏବେ ଲୁଗା ଶୁଖେଇବି, କାହିଁକିନା ଆଜି ସକାଳୁ ସକାଳୁ ନା 7ଟା ବେଳେ ଆମେ ଭାବିଥିଲେ, ମାନେ ଭାବିକି ରଖିଛେ କି ଭୁବନେଶ୍ୱର ବାହାରି ଯିବା। ସେଥିପାଇଁ ମୁଁ ତା ଆଗରୁ ହିଁ କାମ ଗୁଡ଼ାକ ସାରିବା ପାଇଁ ଚେଷ୍ଟା କରୁଛି। ବାପଘର ଝିଅ ଥିବ ଗୋଟେ କଥା, ଶାଶୁଘର ବୋହୂ ଯେତେବେଳେ ହେଇଯିବ ନା, ସେତେବେଳେ ନିଜ ଉପରକୁ ଗୋଟେ ମାନେ ଦାୟିତ୍ୱ ଆସିଯାଏ, କିଏ କୁହନ୍ତୁ ବା ନ କୁହନ୍ତୁ।
ट्रेन इधर नहीं है बाबा, उधर जा रहा है। आपका स्लीपर कहाँ है? स्लीपर है, हाँ, मैं आ गया। स्लीपर कहाँ है? हाँ, स्लीपर नीचे है, लेके आना था। ओके, नहीं, अभी मत जाओ, अभी हम नीचे जाएंगे। फ्रेंड्स, गुड मॉर्निंग, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କେମିତି ଯାଉଛି ଜୟ, ତାକୁ ଡର ଲାଗୁଛି ନା କେମିତି ଯାଉଛି ଦେଖନ୍ତୁ। ବାବା, ଧୀରେ ଧୀରେ ଧୀରେ, गिर जाओगे। मत जाओ, मामा जी के साथ जाना बाबा। मत जाओ, मत जाओ, गिर जाओगे। ଜୟ ଯାଉଛି ନା, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଥାନ୍ତି, କିନ୍ତୁ ପଡ଼ିଯିବ ବାବା। ନାଇଁ ନାଇଁ, ଧୀରେ ଧୀରେ ଧୀରେ। 5ଟା ହେଇଛି, ମୁଁ ଗାଧେଇକି ପଳେଇ ଆସିଲିଣି। ଫ୍ରେଣ୍ଡସ୍, ଆଜି ଆମେମାନେ ନା ଭୁବନେଶ୍ୱର ଯିବୁ ଭାବିଛେ, 7ଟା 7:30 ସୁଦ୍ଧା ବାହାରି ଯିବା, କାହିଁକିନା ପୁଅର ନା ସୈନିକ ସ୍କୁଲରୁ ବହି ଆସିନି, ବହି ଆଣିବା ପାଇଁ ପଡ଼ିବ। ଆଉ ଜଏନ୍ ଡେଟ୍ ତା'ର କାଲି ଅଛି। ମା ତାଙ୍କର ଫୁଲ ତୋଳୁଛନ୍ତି।
ଶାଶୁଘରେ ଯେତେବେଳେ ଅଛି ନା, ମୁଁ ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକି ନା ଗୋଟେ ଦୁଇଟା ନେଗେଟିଭ୍ କମେଣ୍ଟସ୍ ଆସିଥିଲା, ଯେଉଁଟାକି ମୁଁ ହାଇଡ଼୍ କରିଦିଏ। ଫ୍ରେଣ୍ଡସ୍, ଯେଉଁଟା ନେଗେଟିଭ୍ ଆସେ ନା, ଯେଉଁଟା ମାନେ ମୁଡ଼୍ ଖରାପ କରେ ଆଉ ଆପଣଙ୍କ ଦିନଟା ପୁରା ଖରାପ କରିଦେବ, ସେ କମେଣ୍ଟସ୍ କେବେ ବି ରଖିବା ଉଚିତ ନୁହେଁ। କିନ୍ତୁ ମୁଁ ବାଧ୍ୟ ହେଉଛି, କାହିଁକି ନା ବାରମ୍ବାର ଆଇଡ଼ି ଚେଞ୍ଜ କରିକି ଯେତେବେଳେ କମେଣ୍ଟସ୍ ଆସୁଛି, ମୁଁ ଭାବିଲି ନାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏତେ ଖରାପ ୱେରେ ଆସୁଛି, ମୁଁ ମାନେ ଭାବେ କି ଗୋଟେ ମଣିଷ ହେଇ ମଣିଷକୁ ଏମିତି କେମିତି ଖରାପ ୱେରେ ଲେଖିପାରନ୍ତି କି କହିପାରନ୍ତି। ତାଙ୍କ ମୁହଁକୁ ଯାହା ଆସୁଛି ସେ କହି ମାନେ ଯାଉଛନ୍ତି, ଚିନ୍ତା ବି କରୁନାହାନ୍ତି। ସେ ବି ଗୋଟେ ମଣିଷ, ଯାହାକୁ କହୁଛନ୍ତି ସେ ବି ଗୋଟେ ମଣିଷ, ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ କି କିଛି କାରଣ ଥିବ। ସବୁ କଥା ତ ମାନେ ସୋସିଆଲ ମିଡ଼ିଆରେ କହି ହୁଏନି ଫ୍ରେଣ୍ଡସ୍, ତଥାପି ମୁଁ ଭଲ ୱେରେ କହୁଛି। ଦେଖନ୍ତୁ ତ, କମେଣ୍ଟସ୍ ମାନେ ଯେଉଁଟା ଆସିଥିଲା ସେଇଟା ଭଲରେ କହୁଛି, କାରଣ ଆପଣମାନଙ୍କୁ ଶୁଣିଲେ ବି ଖରାପ ଲାଗିବ ଯେ ଆପଣ ଶାଶୁଘରୁ କାହିଁକି ଯାଉନାହାନ୍ତି, ଆପଣଙ୍କ ଶାଶୁ ଆଗରୁ ରହୁଥିଲେ, କାହିଁକି ରହୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ହେଉଛନ୍ତି ଶାଶୁ, ମାନେ ସିଏ ହେଉଛନ୍ତି ମା। ତାଙ୍କ ଡିସିଜନ୍ ତ ମୁଁ ନେଇପାରିବିନି। ସିଏ କେଉଁଠି ରହିବେ, କ'ଣ କରିବେ, କେତେବେଳେ କୁଆଡ଼େ ଯିବେ, ତାଙ୍କର ଇଚ୍ଛା। ତାଙ୍କର ବି ତ ମନ ଅଛି ନା। ସେମିତି ନାହିଁ ଯେ ସବୁବେଳେ ମୋରି ପାଖରେ ହିଁ ରହିଥିବେ। ତାଙ୍କର ଯେତେବେଳେ ଇଚ୍ଛା ହେଲା ଯେଉଁଠି ଯାଇ ରହିପାରିବେ, ଘର ଅଛି, ଘରେ ଆସି ରହିପାରିବେ, ଝିଅ ଘର ଆଉ ଯେଉଁଠିକି ବି ତାଙ୍କର ବାପାଙ୍କ ଘର ଅଛି ସେ ଯାଇପାରିବେ। ସେମିତି ନାହିଁ ଯେ ମୋ ପାଖରେ ଅଛନ୍ତି ହିଁ ରହିବେ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓମ୍ ତ ସୈନିକ ସ୍କୁଲରେ ମୁଁ ତାକୁ ଛାଡ଼ି ଆସିବି, ଆଉ ଦେଖା ବି ହେଇପାରିବନି। ତ୍ରିପୁରାରେ ମୁଁ 3 ମାସ ହେଲା ରହିଥିଲି, ବାବା ମାଆଙ୍କୁ ଦେଖିନଥିଲି। ମୁଁ କହିଲି ଆସିକି ମୁଁ ବି ଦେଖା କରେ ଓମ୍କୁ। ଓମ୍ ବି ଆଶୀର୍ବାଦ ନେଇକି ଯିବ, ଜେଜେ ଆଉ ଜେଜେମାଆଙ୍କର ଆଶୀର୍ବାଦ ନେଇକି ଯିବ। ଜୟ ବି ଓମ୍ ଦେଖା ଦେଖି ମାନେ ଜୁହାର ହେଉଛି, ସେଇଟା ବି ଗୋଟେ ଭଲ ସଂସ୍କାର। ଫ୍ରେଣ୍ଡସ୍, ମା ଏଠି କଳସ ବସେଇ ଦେଇଥିଲେ। ବାସ୍, ଆମେ ଏବେ ବାଟରେ ମାନେ ବାହାରି ଆସିଲୁ। ଏବେ ଆମେ କଲେଜ ଛକ ପାର ହେଉଛୁ ଫ୍ରେଣ୍ଡସ୍, ସୋର କଲେଜ ଛକ। ତ ଦେଖନ୍ତୁ, ଯେଉଁମାନେ ଦୂରରେ ବି ରହୁଥିବେ, ସୋରର ମୋର ମାନେ ଫ୍ରେଣ୍ଡସ୍ ମାନେ ବାହାରେ ରହୁଥିବେ, ତ ଦେଖିପାରୁନଥିବେ ନିଜ ଗାଁକୁ, ମୋ ବ୍ଲଗ୍ ଥ୍ରୁରେ ଦେଖନ୍ତୁ। ମାନେ କଲେଜ ଆମେ ଏବେ କ୍ରସ୍ କରିଗଲୁ, ଜଷ୍ଟ କଲେଜ ଛକ ଏବେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ରେ ଉଠୁଛୁ।
ଘରୁ ବାହାରି ଆସିଲୁ। ଆମର ପ୍ଲାନିଂ ଥିଲା ସକାଳ 7ଟାରେ ବାହାରିବା ପାଇଁ, କିନ୍ତୁ ଘରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେମାନେ ଭୁବନେଶ୍ୱର ଯାଉଛୁ, କଲେଜ ଛକ ପାର ହେଇଗଲୁ ଫ୍ରେଣ୍ଡସ୍। ତ ଓମ୍ ନା କାଲି ସନ୍ଧ୍ୟାବେଳେ ଗଲା, ମାନେ ବଡ଼ମା ଘରକୁ ଗଲା ଯେ ଯାଇଛି ଯାଇଛି ଯାଇଛି, ଆସିଲା ରାତି 9ଟା ବେଳେ। ପ୍ୟାକିଂ ବଗେରା କିଛି ବି ହେଇନଥିଲା। ତା ବାକ୍ସ ବଗେରା ପେଣ୍ଟ ହେଇଥିଲା, ତ ସେଇଟା ଶୁଖା ହେଇଥିଲା, କାରଣ ତାଙ୍କର କୁହା ହେଇଥିଲା ବ୍ଲାକ୍ କଲର୍ ବକ୍ସ ନେଇକି ଯିବେ ବୋଲିକିନା। ତା ଉପରେ ତାର ନାଁ ଆଉ କ୍ୟାଡେଟ୍ ନମ୍ବରଟା ଲେଖା ହେଲା, ତ ସେଇଟା ଶୁଖି ନଥିଲା। ତ ତାପରେ ରାତି 9ଟାରେ ଆସିଲା ପରେ ଖାଇ ପିଇକି କହୁଥିଲା ପ୍ୟାକିଂ କରିବା ବୋଲି। ତ ଆମେମାନେ ଫେର ବି କାଲି ଟାୟାର୍ଡ଼ ହେଇଯାଇଥିଲେ ନା, ଶୋଇଗଲେ। ସେଠୁ ସକାଳୁ ଉଠିକି ସେ ବସିକି ତାର ଫେର ତା ଯେଉଁ ଟ୍ରଲି ନେଇକି ଆସିଥିଲା, ତା ଦେହରୁ ଫେରେ ବାକ୍ସକୁ ସିଫ୍ଟ କଲା ସବୁ ଜିନିଷ ଗୁଡ଼ାକ। ତ କରିକି ଲେଟ୍ ହେଲା। ତ ଆମେମାନେ ଏବେ ରେଡ଼ି ହେଇକି ବାହାରି ଆସିଲୁ। ଆଉ ଜୟ ତ ପୁରା 5ଟା ବେଳକୁ ସେ ଉଠିଲାଣି। ମା ଯେତେବେଳେ ଉଠିଲାଣି, ମା ମୁଁ ଆମେ ସବୁ ସାଙ୍ଗରେ ଉଠିଲେ। ମା ତାଙ୍କର ପଳେଇଲେ ଫୁଲ ତୋଳିବା ପାଇଁ। ତାପରେ ମୁଁ କ'ଣ କଲି, ଗାଧୋଇବା ପାଇଁ ଗଲି ଫ୍ରେଣ୍ଡସ୍। ଆଉ ଖାଲି ଚାହା ଆଉ ଗୋଟେ ଗୋଟେ ବାସି ରୁଟି ଆମେ ଖାଇଦେଇକି ପଳେଇ ଆସିଛେ। ବାଟରେ ଦେଖିବା କେଉଁଠି ଗୋଟେ କ'ଣ ଟିଫିନ୍ କରିବା। ଆମର ହେଉଛି ମାନେ ଗୋଟେ ପୂର୍ବରୁ ସୈନିକ ସ୍କୁଲରେ ପହଞ୍ଚିବା ଦରକାର ଅଛି, ନହେଲେ ଗୋଟେ ବାଜିଗଲେ ସ୍କୁଲ ବନ୍ଦ ହେଇଯିବ, ମାନେ ଅଫିସ୍ ବନ୍ଦ ହେଇଯିବ। ମାନେ ବହି ଆମେ ନେଇନୁ, ଆଜି ଯାଇକି ବହି ଆମକୁ ରିସିଭ୍ କରିବା ପାଇଁ। ଟିକେ ଶୁଣିନିଅନ୍ତୁ। ବାବା, କୁହ, କ'ଣ କହୁଛ?
3ଟାରୁ ଉଠିଛି। ଏଇ ଏମିତି ମଶା କାମୁଡ଼ିଲେ ମୋର ମାରିତେ ମାରିତେ ମୋର ନିଜ ରକ୍ତରେ ମୋର ରକ୍ତ ପୁରା ହାତରେ ଅଛି।
ଆକ୍ଚୁଆଲି ସତରେ ବହୁତ ମଶା ଘରେ ନା।
କାମୁଡ଼ି କାମୁଡ଼ିକି ମୋର ଆଙ୍ଗୁଳି ମାନେ ଗୋଡ଼ ପର୍ଯ୍ୟନ୍ତ।
ବହୁତ ମଶା।
ଭାଇ, ମୁଁ ରାତି 3ଟାରୁ ନିଦ ନାହିଁ।
ଆଉ ମୋ ରୁମ୍ଟା ବହୁତ ଗରମ ନା, ତ ତାପରେ ମା କହିଲେ ଓମ୍ ତାଙ୍କ ପାଖରେ ଶୋଇବ। ମୁଁ କହିଲି ହଉ, ସିଏ ମାଙ୍କ ପାଖରେ ଶୋଉ। ତାପରେ ଜୟ ବି ଚାଲିଗଲା। ପଛପଟ ରୁମ୍ଟା ଟିକେ ଥଣ୍ଡା ଅଛି, କିନ୍ତୁ ମଶା ଏତେ, ଦିନ ରାତି 24 ଘଣ୍ଟା ମଶା, ବହୁତ ମଶା। ତ ସେ କହୁଛି ମୁଁ ଶୋଇନି, ରାତି 3ଟାରେ ମାନେ ମୁଁ ଉଠିକି ବସିଛି। ଏବେ ଆମେ ନା ଚଣ୍ଡିଖୋଲ ପାଖରେ ଟିଫିନ୍ କଲୁ, ବଡ଼ା ଆଉ ଘୁଗୁନି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି, ଗରମ ଗରମ ହେଇଛି। ବଡ଼ାଟା ବି ଟେଷ୍ଟି ହେଇଛି, ଖଟା ହେଇନି। ଆଉ ଘୁଗୁନିଟା ବି ବହୁତ ବଢ଼ିଆ ଲାଗୁଛି। ତା ଦେହରେ ବି ପୋଦିନା ଚଟଣି ଦିଆହେଇଛି ନା, ଆହୁରି ମାନେ ମଜା ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ପୁଅ ଆମେ ଦୁଇ ଜଣ ଏଇଠି ଖାଉଛୁ, ସିଏ ଜୟକୁ ନେଇକି ଗଲେ ଖାଇବା ପାଇଁ। ବାବା, ବଢ଼ିଆ ହେଇଛି ନା? ଟେଷ୍ଟି ହେଇଛି ନା?
ମାନେ ତ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ନା ଭୋକ କରୁଥିବ ଆଉ ପେଟ ମାନେ ଭୋକରେ କ'ଣ କ'ଣ ହେଉଥିବ, ସେ ପର୍ଯ୍ୟନ୍ତ ନିଦ ଆସିବନି କି କିଛି ଜିନିଷ ଭଲ ଲାଗିବନି। ଆଉ ପୁରା ମାନେ ଆର୍ଲି ମର୍ଣ୍ଣିଂରେ ଉଠିଥିଲି ନା, ପେଟ ମାନେ ଭୋକରେ ଖାଲି ମାନେ ଯେମିତି ମୂଷା ଦୌଡ଼ନ୍ତି ପେଟ ଭିତରେ, ସେମିତି ଦୌଡ଼ୁଥିଲା। ଯେମିତି ମାନେ ଚଣ୍ଡିଖୋଲ ପାଖରେ ଟିଫିନ୍ ଟିକେ ହେଇଗଲା ଫ୍ରେଣ୍ଡସ୍ ନା, ନିଦ ଆସିଗଲା। ଯାଇକି ଆମେ ମାନେ ପାହାଳ ପହଞ୍ଚିଗଲୁ। ହଜବେଣ୍ଡ ତ ତାଙ୍କର ଗାଡ଼ି ଚଲାଉଥିଲେ, ବାସ୍ ମୁଁ ତାଙ୍କର ଶୋଇଯାଇଛି। ପାହାଳ ପାଖରେ ମୋତେ ଉଠେଇଲେ, କହିଲେ ପାହାଳ ଆସିଛି ତ ଚାଲ ମିଠା ନେଇଯିବା ବୋଲି। ତାଙ୍କର ମିଠା ବହୁତ ମାନେ ଫେଭରାଇଟ୍, ରସଗୋଲା ହଉ, ଛେନାପୋଡ଼। ଛେନାପୋଡ଼ଟା ତାଙ୍କର ବହୁତ, ଆଉ ରସଗୋଲା ବି। ମା ମିଠାର ଯାହା ଆଇଟମ୍ ଦେବେ ତାଙ୍କୁ ବହୁତ ପସନ୍ଦ। ତ ଫେର ରସଗୋଲା ନେଇକି ଆମେ ଏବେ ବାହାରିଲୁ। ତ ଆଉ କେଉଁଠି ଅଟକିଲୁନି, ଡାଇରେକ୍ଟ ଆମେ ଆସି ସୈନିକ ସ୍କୁଲ ପାଖରେ, ଦେଖନ୍ତୁ, ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁଣୁ। ଏଠି ଡିଭାଇଡ଼ର ନାହିଁ, ବାସ୍ ଟ୍ରାଫିକ୍ରେ ବୁଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ସୈନିକ ସ୍କୁଲରେ ଯେତିକି ସମ୍ଭବ ହେବ ନା ସବୁ ଯାହା ବି ହେବ ସେୟାର କରିବି ଆପଣଙ୍କ ସହିତ।
ବାଲ ସୈନିକ ସ୍କୁଲ, ଛୋଟ ଛୁଆଙ୍କର ନର୍ସରୀ, ତା ଭିତରେ ଗୋଟେ ବାଲ ସୈନିକ ସ୍କୁଲ ଖୋଲା ହେଇଛି। ତ
ସେ କେମିତି ପଢ଼େଇବ?
ଛୋଟ ଛୁଆ, ସିଏ ତାଙ୍କ ଘରୁ ନବା ଆଣିବା କରିବେ, କ'ଣ କରିବେ କେଜାଣି। ବାଲ ସୈନିକ ସ୍କୁଲ ସେଇଟା। ସେ ସେଇ କଥା ସେ ଶୁଭ ମମି ସେ କହୁଥିଲେ। ଆଉ ଜଣେ ଅଛନ୍ତି ନା, ମାନେ ଭାଇସାକା ସ୍କୁଲ।
ଆମେ ସୈନିକ ସ୍କୁଲ ଗେଟ୍ ଏଣ୍ଟ୍ରି କରୁଛୁ।
ଏଇଟା,
ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ସୈନିକ ସ୍କୁଲ ଉପରେ କିଛି ଇନଫର୍ମେସନ୍ ନେବାର ଅଛି ୟା ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ମୁଁ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ମୋର ନେକ୍ସଟ ବ୍ଲଗ୍ରେ ସୈନିକ ସ୍କୁଲର ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ସବୁ ଜିନିଷ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ରହିଲି, ବାଏ ବାଏ।